ସରକାରୀ ଅନୁଷ୍ଠାନ ହେଉ କିମ୍ବା ବେସରକାରୀ ଅନୁଷ୍ଠାନ, ଯଦି ଓଡ଼ିଆରେ ନାମ ଫଳକ ନ ଲେଖୁଛନ୍ତି ତାହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏପରିକି 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ ଗଣିବା ସହିତ ଆପଣମାନେ କୋର୍ଟକୁ ମଧ୍ୟ ଦୌଡ଼ି ପାରନ୍ତି। ତେବେ ଏଭଳି ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ଓଡ଼ିଆ ଭାଷା ପ୍ରତିଷ୍ଠାନ। ଏଥିସହିତ ରାଜ୍ୟର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ଉପରେ ଶ୍ରମ ବିଭାଗ ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଚଢ଼ାଉ ବି ଆରମ୍ଭ ହୋଇସାରିଛି। ଯାହାକି ଓଡ଼ିଆରେ ନାମଫଳକ ଲେଖିନଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ନୋଟିସ୍ ମଧ୍ୟ ପଠାଯାଉଛି। ତେବେ ଏନେଇ ଗତ ଏପ୍ରିଲ ମାସରେ ଅଧିକାରୀମାନେ ଏକ ଉଚ୍ଚସ୍ତରୀୟ ବୈଠକ କରି ଜିଲ୍ଲା ଶ୍ରମ ଅଧିକାରୀ ତଥା ସହରାଞ୍ଚଳ ସ୍ଥାନୀୟ ସଂସ୍ଥାକୁ ପ୍ରାଥମିକ ସ୍ତରରେ ଏହାର କାର୍ଯ୍ୟକାରିତାକୁ ଦେଖିବା ପାଇଁ କ୍ଷମତା ପ୍ରଦାନ କରିଥିଲେ। ଆଉ ଉଲ୍ଲଂଘନକାରୀଙ୍କୁ ଦଣ୍ଡ ଦେବା ପାଇଁ ସ୍ଥାନୀୟ ଅଧିକାରୀଙ୍କୁ ମଧ୍ୟ କ୍ଷମତା ଦିଆଯାଇଥିଲା। ପରେ ମେ ମାସରୁ ଏନେଇ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇସାରିଛି, ଯାହାକି ଓଡ଼ିଆରେ ନାମଫଳକ ଲେଖିନଥିବା ସଂସ୍ଥାଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ସହ ପ୍ରଥମେ 5,000 ଟଙ୍କା ଫାଇନ କରାଯାଉଛି। ଏହାପରେ ଯଦି ପୁଣି ଆଇନ ଉଲ୍ଲଂଘନ କରନ୍ତି, ତେବେ 25,000 ଟଙ୍କା ଫାଇନ ସହ କୋର୍ଟରେ ମାମଲା ରୁଜୁ କରାଯାଉଛି। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱରର 8ଟି ବ୍ୟବସାୟିକ ପ୍ରତିଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ ଗତ 2 ମାସ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର 148 ବ୍ୟବସାୟିକ ସଂସ୍ଥାକୁ ସୋକଜ ମଗାଯାଇଛି। ତେବେ ଯାହା ସୂଚନା ରହିଛି, ନୋଟିସ୍ ପାଇବା ପରେ 61ଟି ସଂସ୍ଥା ତୁରନ୍ତ ଓଡ଼ିଆରେ ନାମଫଳକ ଲେଖିଛନ୍ତି ଏବଂ ଅନ୍ୟ 6ଟି ସଂସ୍ଥା ବାରମ୍ବାର ନୋଟିସ୍ ପାଇବା ସତ୍ତ୍ୱେ ନାମଫଳକକୁ ପରିବର୍ତ୍ତନ ନ କରିବାରୁ ସେମାନଙ୍କ ନାମରେ କୋର୍ଟରେ ମାମଲା ରୁଜୁ ହୋଇଛି। ସେପଟେ 2018 ମସିହା ଏପ୍ରିଲ 1 ତାରିଖରୁ ଏହି ନିୟମ ଲାଗୁ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନେକ ପ୍ରତିଷ୍ଠାନ ଓଡ଼ିଆରେ ନାମଫଳକ ଲେଖୁନାହାନ୍ତି ଏବଂ ଦୀର୍ଘ ଦିନ ଧରି ସଚେତନ କରିବା ପରେ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ଯାହାକି ରାଜ୍ୟରେ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକ ପାଇଁ ଓଡ଼ିଆ ଭାଷାରେ ସାଇନବୋର୍ଡ ଲେଖିବାକୁ ଓଡ଼ିଶା ସରକାର ବାଧ୍ୟତାମୂଳକ କରିଛନ୍ତି। ତେଣୁ ଯେଉଁ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଅର୍ଡରର ଉଲ୍ଲଂଘନ କରନ୍ତି, ସେମାନଙ୍କୁ 7 ଦିନର ନୋଟିସ୍ ଦିଆଯିବ। ଆଉ ନୋଟିସ୍ ପରେ ମଧ୍ୟ ଯଦି ଆଦେଶ ପାଳନ ନ କରାଯାଏ, ତାହେଲେ ଲାଇସେନ୍ସର ଜରିମାନା କିମ୍ବା ବାତିଲ ସହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିରେ ପ୍ରଥମ ଥର ଅପରାଧୀଙ୍କୁ 5,000 ଟଙ୍କା ଏବଂ ଦ୍ୱିତୀୟ ଥର ଅପରାଧୀଙ୍କୁ 25,000 ଟଙ୍କା ଜରିମାନା କରାଯିବାର ବ୍ୟବସ୍ଥା ରଖାଯାଇଛି। ତେବେ ଇଏସ୍ଆଇ ବିଭାଗ ତଥ୍ୟ ଅନୁଯାୟୀ ରାଜ୍ୟର ସହରାଞ୍ଚଳରେ 52,000ଟି ପଞ୍ଜୀକୃତ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଅଛି। ଆଉ ସେହି ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟରୁ ପ୍ରାୟ 47,000 ପ୍ରତିଷ୍ଠାନରେ ଓଡ଼ିଆରେ ନାମ ରହିଛି। ଅନ୍ୟପଟେ ଆଉ କେତେକ ଖୋଲା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକ ଉପରେ ମାମଲା ରୁଜୁ କରାଯାଇ ଜରିମାନା କରାଯାଉଛି।
ଆମର ଓଡ଼ିଶାରେ ଭାଷାକୁ ଅଧିକ ବଞ୍ଚେଇବା ପାଇଁ ଏବଂ ତାକୁ ଆହୁରି ଉନ୍ନତ କରିବା ପାଇଁ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ବଜାରରେ ଯେଉଁ ଦୋକାନମାନେ ଅଛନ୍ତି, ସେମାନଙ୍କର ଯେଉଁ ନାମ ଫଳକ ଅଛି, ଅଫିସ୍, ସରକାରୀ ଅଫିସ୍, ବେସରକାରୀ ଅଫିସ୍, ସେଗୁଡ଼ାର ନାମ ଫଳକ ବା ଯାହାକୁ ସାଇନ୍ ବୋର୍ଡ଼ ବୋଲି ଆମେ କହୁଛୁ, ସେଗୁଡ଼ା ଓଡ଼ିଆ ଭାଷାରେ ଲେଖା ହେବା ଦରକାର। ପୁରା ଓଡ଼ିଆରେ ଲେଖାଯାଉ, ନହେଲେ ଇଂରାଜୀ ବା ଅନ୍ୟ ଭାଷା ସହିତ ଓଡ଼ିଆକୁ ପ୍ରମିନେଣ୍ଟଲି ଓଡ଼ିଆ ଭାଷାଟାରେ ନାମ ଫଳକ ଲେଖା ହେବା ଦରକାର। କିନ୍ତୁ ଦୀର୍ଘ ଦିନ ପରେ ମଧ୍ୟ ସେଇଟା ଲୋକମାନେ ସେଇଟାକୁ ପାଳନ କରୁନାହାନ୍ତି। ବୋଧେ ତାଙ୍କ ପାଇଁ କିଛି ଦଣ୍ଡ ବିଧାନର ବ୍ୟବସ୍ଥା ରହିଥିଲେ ମଧ୍ୟ ଦଣ୍ଡ ବିଧାନ ହେଉନାହିଁ, ସେଇପାଇଁ ସେମାନେ ସେଇଟାକୁ ପରିପାଳନ କରୁନାହାନ୍ତି। ତେଣୁ ସବୁବେଳେ ଆମେ ସରକାରଙ୍କୁ ବି ଦୋଷ ଦେଇକି ଲାଭ ନାହିଁ। ଆମ ଓଡ଼ିଆ ଲୋକ ସେମାନେ ଭାଷା, ସାହିତ୍ୟ, ସଂସ୍କୃତି କମ୍ ବୁଝନ୍ତି। ଅନ୍ୟ ପ୍ରାଦେଶିକ ସ୍ତରରେ ଲୋକମାନେ ଯେଉଁଭଳି ଭାବରେ ତାଙ୍କ ଭାଷା ସାହିତ୍ୟକୁ ଯେତିକି ଗୁରୁତ୍ୱ ଦିଅନ୍ତି, ଆମର ନିଜ ଭାଷା, ନିଜ ସାହିତ୍ୟ, ସଂସ୍କୃତିକୁ ସେତିକି ଗୁରୁତ୍ୱ ଦିଆ ନାହିଁ। ଏଇଟା ପୁରୁଣା କଥା, ଏଇଟା ଗୋଟେ ପୁରୁଣା ରୋଗ ଆମମାନଙ୍କର। ତେବେ ବର୍ତ୍ତମାନ ସମୟ ଆସିଲାଣି ଓଡ଼ିଆକୁ ଅଧିକରୁ ଅଧିକ କିଭଳି ଭାବରେ ଆମେ ବ୍ୟବହାର କରିବା। ସେ ATM ହେଉ କିମ୍ବା ଗୋଟେ ଚିଠି ହେଉ କିମ୍ବା ଯେଉଁଠି ବ୍ଲଗିଂ ହେଉ, ମୋବାଇଲରେ ଲେଖାଲେଖି ହେଉ, ସବୁଥିରେ ଓଡ଼ିଆ ଭାଷାର ବ୍ୟବହାର କରିବା ଯେମିତି ଗୋଟେ ଜରୁରୀ, ତା'ଠାରୁ ଅଧିକ ଜରୁରୀ ଯେ ଆମେ ଦୋକାନ ଏବଂ ଅନ୍ୟାନ୍ୟ ଅଫିସ୍ ପତ୍ର, ସରକାରୀ ଅଫିସ୍ ଏବଂ ପ୍ରାଇଭେଟ୍ ଯେଉଁ ଅଫିସ୍ ଗୁଡ଼ା ଅଛି, ତା'ର ନାମ ଫଳକ ବା ସାଇନ୍ ବୋର୍ଡ଼କୁ ତୁରନ୍ତ ଓଡ଼ିଆରେ ଲେଖିକିରି ଆମର ଗୋଟେ ଓଡ଼ିଆତ୍ୱର ପରିଚୟ ଦେବାର ଆବଶ୍ୟକତା ଅଛି। ଏଇଟା ନହେଲେ ଆମେ ପୁଣି ଥରେ ଅନ୍ୟ ଭାଷାଭାଷୀମାନଙ୍କ ଠାରୁ ଆମେ ପଛେଇ ଯିବୁ। ଓଡ଼ିଶାର ଯେଉଁ ଗୋଟେ ସଂସ୍କୃତି ପ୍ରାଣ ଜାତି, ଆଉ ସେ ଜାତିର ପରିଚୟଟା ଆସ୍ତେ ଆସ୍ତେ ସୀମିତ ହେଇଯିବ। ତେଣୁ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ତୁରନ୍ତ ଯେଉଁମାନେ ଲେଖିନାହାନ୍ତି ଓଡ଼ିଆରେ ନାମ ଫଳକ, ସେମାନେ ଓଡ଼ିଆରେ ସେ ନାମ ଫଳକକୁ ପରିବର୍ତ୍ତନ କରି ଲେଖନ୍ତୁ।